ଦୈନିକ ଜୀବନରେ ବିଜ୍ଞାନର ବ୍ୟବହାର କିପରି ହେଉଛି, ବହିରେ ପଢ଼ାଯାଉଥିବା ପାଠକୁ ପ୍ରାକ୍ଟିକାଲ ଭାବେ ଜଣାଇବା ପାଇଁ ଧର୍ମବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀଙ୍କ ପାଇଁ ବିଜ୍ଞାନ ମେଳା ଆୟୋଜିତ ହୋଇଛି। ଏହି ମେଳାରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ନିଜ ନିଜ ଚିନ୍ତାଧାରାକୁ ନେଇ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାରର ମଡେଲ ପ୍ରଦର୍ଶନ କରିଛନ୍ତି। ଶିଶୁ ବାଟିକାରେ ପଢ଼ୁଥିବା ଜଣେ ଛାତ୍ର ବିଭିନ୍ନ ଔଷଧୀୟ ଗଛ ଚିହ୍ନିବା ସହ ତାର ଗୁଣ ବିଷୟରେ ସମସ୍ତଙ୍କୁ ଜଣାଇଛନ୍ତି। ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନ୍ୟୁଟନ୍ସଙ୍କ ଲ ଉପରେ ନିଜର ମଡେଲ ପ୍ରସ୍ତୁତ କରିଛନ୍ତି। ଏ ପ୍ରଦର୍ଶନୀରେ ସମ୍ ଅଲ୍ଟିମେଟ୍ ଓ ଡେଣ୍ଟାଲର ଡାକ୍ତର ଅତିଥିମାନେ ଭାବେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି।
ପିଲାମାନେ ଯଦି ଜାଣିପାରିବେ କି ସେ ଯେଉଁ ଆର୍ଟିଫିସିଆଲ ଯେଉଁ ପେଷ୍ଟିସାଇଡ୍ସ ହଉ, ଆର୍ଟିଫିସିଆଲ ଫର୍ଟିଲାଇଜର୍ସ ହଉ କି ଯେଉଁ artificial growth hormone added food products ହଉ, ତାର ହାର୍ମ କ'ଣ, ଯଦି ଗ୍ରାସରୁଟ୍ ଲେଭେଲରେ ପିଲାମାନଙ୍କର ମନରେ ଯଦି ଏହାକୁ ମାନେ ଅଣାଯାଇପାରିବ, ତେବେ ମୋତେ ଲାଗୁଛି କି ଧୀରେ ଧୀରେ ସେ ଯେଉଁ ଆଡଲ୍ଟରେଟେଡ୍ ଫୁଡ଼୍ ହଉ କିମ୍ବା ଯେଉଁ ଏକ୍ସେସ୍ ୟୁଜ୍ ଅଫ୍ ଫର୍ଟିଲାଇଜର୍ସ, ଏସବୁ ପ୍ରୋବ୍ଲେମକୁ ଆମେ ନେକ୍ସଟ 5, 10 ବର୍ଷ, 15 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇପାରିବା।
ହଁ, ଅଦର ସ୍କୁଲମାନଙ୍କ ସହିତ କମ୍ପିଟିସନ୍ ରହିବ। ସେଇଟା ବୋଧେ ରାଜ୍ୟସ୍ତରୀୟ ମଧ୍ୟ ବି ଇଏ ହେଉଛି। ଏଠୁ ଆମର ଯେଉଁମାନଙ୍କର ମାନେ ସେମାନେ ପ୍ରତିଯୋଗିତାରେ ତାଙ୍କର ଚୟନ କରାଯିବ ଯେ ନାଇଁ, ଏମାନଙ୍କର ବହୁତ ଭଲ ହେଲା ବୋଲି, ସେମାନେ ପୁଣି ଉପର ସ୍ତରକୁ ଯିବେ। ଏଇଭଳି ଭାବରେ ଆସ୍ତେ ଆସ୍ତେ ଚାଲିବ ସବୁ।
ଆମେ ଶିଶୁ ମାନେ ବାଟିକା ଯେଉଁ ଅଛି ଅରୁଣ ଠାରୁ ଦଶମ ଶ୍ରେଣୀ ଶିଶୁମାନଙ୍କ ମଧ୍ୟରେ ବିଭିନ୍ନ ବର୍ଗୀକରଣ କରାଯାଇ ବିଭିନ୍ନ ବିଷୟ ତାଙ୍କୁ ପ୍ରଦତ୍ତ କରାହେଇଛି। ସେଇ ମାଧ୍ୟମରେ ସେମାନେ ତାଙ୍କର ପରିବେଷଣ କରୁଛନ୍ତି।
ତୁଳସୀ ଗଛ ଖାଇଲେ ଥଣ୍ଡା କାଶ ଛାଡ଼େ। ଆଉ ଜୁଆଣି ଗଛ ଖାଇଲେ ହଜମ କରାଏ। ବେଲ ଗଛ ଖାଇଲେ ପେଟରେ ହଜମ ହୁଏ।
ଆମେ କ୍ଲାସ୍ରେ ତ ପଢ଼ୁଥିବା ଗତି, ତ ଆମେ ସେଇଟା ତ ପ୍ରାକ୍ଟିକାଲ ଦେଖିପାରୁନଥିବା ନା, ତ ବିଜ୍ଞାନ ମେଳାରେ ସେଇଟାକୁ ଆମେ କିପରି ପ୍ରାକ୍ଟିକାଲ ଦେଖେଇଛୁ ସେଇଟା ମୁଁ ବର୍ଣ୍ଣନା କରିବି। ହଁ, ବହୁତ କିଛି ଶିଖିବାକୁ ମିଳିପାରେ ଆଉ ବିଭିନ୍ନ ପିଲା ମଧ୍ୟ ବହୁତ ପ୍ରକାର ଜିନିଷ ଶିଖିବାକୁ ପାଆନ୍ତି। ତ ସେଥିପାଇଁ ବିଦ୍ୟାଳୟରେ ବିଜ୍ଞାନ ମେଳା ଇମ୍ପୋର୍ଟାଣ୍ଟ।